ପୁରୀ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ସମାଗମ। ପୁରା ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ଏଭଳି ଗହଳି ସତ୍ତ୍ୱେ ମଧ୍ୟ ଏକ ଆମ୍ବୁଲାନ୍ସ ଅତି ସହଜରେ ଯାଇପାରିଛି। ଏହାର ଏକ ଭିଡିଓ ପୁରୀ ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଜନଗହଳି ମଧ୍ୟରେ ଅତି ସହଜରେ ଆମ୍ବୁଲାନ୍ସଟି ଯାଇପାରୁଛି। ଏହା ସମ୍ଭବ ହୋଇଛି 1200 ଭଲେଣ୍ଟିୟର, 10ଟି ସଂଗଠନ ଏବଂ ଘଣ୍ଟା ଘଣ୍ଟା ଅଭ୍ୟାସ ଦ୍ୱାରା। ଆମ୍ବୁଲାନ୍ସ ଯିବା ପାଇଁ ଏକ ଲମ୍ବା ହ୍ୟୁମାନ୍ କରିଡର କରାଯାଇଥିଲା। ଫଳରେ ଏତେ ଗହଳି ଭିତରେ ବି ଆମ୍ବୁଲାନ୍ସଟି ଅତି ସହଜରେ ଯାଇପାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁ ଭିଡିଓ ପୁରୀ ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ଏତେ ଜନସମୁଦ୍ର ଥିଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ଥିଲା ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ, ଏବଂ ଅନାୟାସରେ କିଭଳି ଏକ ଆମ୍ବୁଲାନ୍ସଟି ଯାଇପାରୁଛି, ଏକ ହ୍ୟୁମାନ୍ କରିଡର କରାଯାଇଛି ଏବଂ ଆମ୍ବୁଲାନ୍ସଟି ଅତି ସହଜରେ ଯାଇପାରୁଛି, ଭିଡିଓ ବର୍ତ୍ତମାନ ଦେଖି ସମସ୍ତେ ନିଶ୍ଚିତ ଭାବେ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ ସମିତା, ଏଇ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ଏଇଟି ଗତ କିଛି ବର୍ଷ ଧରି ଗୋଟେ ଜେନେରାଲ ପ୍ରାକ୍ଟିସ ହେଇ ଆସିଛି। ଆମର ସେବାୟତ ଏବଂ ବିଶେଷ କରି ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି ପୁରୀରେ ଏବଂ ବିଶେଷ କରି ପୋଲିସ ଭାଇମାନେ ଏବଂ ଆମ୍ବୁଲାନ୍ସ, ଏମାନେ ସମସ୍ତଙ୍କର ମିଳିତ ପ୍ରୟାସରେ ଏ ପ୍ରକାରର ଗୋଟେ ଚେଷ୍ଟା ଆରମ୍ଭ ହେଇଛି, ଉଦ୍ୟମ ଆରମ୍ଭ ହେଇଛି ଗତ କିଛି ବର୍ଷ ଧରି। ଏବଂ ସେଥିରେ ଦେଖାଯାଇଛି, ଯେହେତୁ ରଥ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ ହେଇଥାଏ, ସେ ସମୟରେ ଗୋଟେ ଆମ୍ବୁଲାନ୍ସ ଯିବା କିମ୍ବା ଜଣେ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚେଇବା ଗୋଟେ ବଡ କଠିନ ବ୍ୟାପାର ହେଇଥାଏ। ତେଣୁ ଆମେ ଦେଖୁ ଅଧିକ ସମୟରେ ଷ୍ଟ୍ରେଚରର ବ୍ୟବହାର କରାଯାଇଥାଏ ଏବଂ ତାକୁ ଚାଲି ଚାଲି ନେବାକୁ ପଡିଥାଏ। କିନ୍ତୁ ସେ ସମୟରେ ଯେହେତୁ କମ ସମୟ ଥାଏ ଯେକୌଣସି ଆଘାତପ୍ରାପ୍ତ ବ୍ୟକ୍ତିକୁ ମେଡିକାଲରେ ବା ଡାକ୍ତରଖାନାରେ ପହଞ୍ଚେଇବା, ତେଣୁ ଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛୁ ଯେ ସ୍ୱେଚ୍ଛାସେବୀ ମାନେ ପୁରାପୁରି ହ୍ୟୁମାନ ଚେନ୍ କରି ଦିଟା ଗୋଡ଼ ପୁରା କରିଡର ଭଳି ଗୋଟେ ସ୍ଥାନ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଯୋଉ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସରେ ଯୋଉ ବ୍ୟକ୍ତି ବା ଯୋଉ ଆହତ ବ୍ୟକ୍ତି ରହୁଛି, ସେ ଖୁବ ଶୀଘ୍ର ପହଞ୍ଚି ପାରୁଛି। ଏ ବର୍ଷ ମଧ୍ୟ ସେଟାକୁ ଦେଖିବାକୁ ମିଳିଥିଲା। ଆମେ ମଧ୍ୟ ଦେଖିଥିଲୁ ଯେ ଦୁଇ ପାର୍ଶ୍ୱରେ ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ହାତ ଧରାଧରି କରି ହ୍ୟୁମାନ ଚେନ୍ ସୃଷ୍ଟି କରୁଥିଲେ ଏବଂ ଭକ୍ତମାନଙ୍କର ମଝିରେ ଆମ୍ବୁଲାନ୍ସ ମଧ୍ୟ ଅନାୟାସରେ ଯାତାୟାତ କରିପାରୁଥିଲା। ଏହାଦ୍ୱାରା ଅନେକ ଗୁଡ଼ିଏ ଭଲ କାମ ହବାର ଦେଖାଦେଇଛି, ଯାହାଫଳରେ କି ଯୋଉ ଆହତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଖୁବ ଶୀଘ୍ର ସେମାନେ ମେଡିକାଲ ଟ୍ରିଟମେଣ୍ଟ ପାଇପାରୁଛନ୍ତି ଏବଂ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରୁଛନ୍ତି। ତେଣୁ ଯୋଉ ଏସପିଙ୍କର ଏଇ ଯୋଉ ଟ୍ୱିଟଟି ରହିଛି ବା ଏଇ ଯୋଉ ଭିଡିଓ ଅପଲୋଡ କରାଯାଇଛି, ସେଥିରେ ନିହାତି ତାକୁ ପ୍ରଶଂସା କରିବାର କଥା। କାରଣ ଏହିପରି ପ୍ରକାର ମନୋବୃତ୍ତି ରହିଲେ, କାରଣ ରଥଯାତ୍ରା ସମୟରେ ଯେକୌଣସି ଯୋଉ କ୍ରାଉଡ ଥାଆନ୍ତି ବା ଯେଉଁଭଳି ଭାବରେ ଭିଡ ଥାଏ, ତାକୁ ନିୟନ୍ତ୍ରଣ କରି ହ୍ୟୁମାନ ଚେନ୍ ସୃଷ୍ଟି କରିବା ଏବଂ ତା ଭିତରେ ଆମ୍ବୁଲାନ୍ସ ଯିବା ନିହାତି ଗୋଟେ କାଠିକର ପାଠ। କିନ୍ତୁ ସେବା ବିଶେଷ କରି ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନଙ୍କର ଉଦ୍ୟମ ଫଳରେ ଏବଂ ପୋଲିସର ସହାୟତା ଫଳରେ ଏ ପ୍ରକାରର ଉଦ୍ୟମଟା ଠିକ ଭାବେ ସଫଳ ହେଇପାରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ପୁରୀ ରଥଯାତ୍ରା ସମୟରେ, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଥାଏ। ଆଉ ଏ ସମୟରେ ନିଶ୍ଚିତ ଭାବେ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଯେଉଁ 10ଟି ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଥିଲେ, ସେମାନଙ୍କର ଅଭ୍ୟାସ ଦ୍ୱାରା ହିଁ ଏ ପ୍ରକାର କାମ ସମ୍ଭବ ହୋଇଛି। ଏତେ ଭିଡ଼ ଭିତରେ ବି ଯେଭଳି ଭାବେ ହ୍ୟୁମାନ୍ ଚେନ୍ କରାଯାଇଥିଲା ଏବଂ ଆମ୍ବୁଲାନ୍ସଟି ଖୁବ୍ ସହଜରେ ଯାଇପାରିଥିଲା ସେଇ ରାସ୍ତା ଦେଇ, ଏଇ ଭିଡିଓଟି ଭାଇରାଲ ହୋଇଛି। ପୁରୀ ପୋଲିସ ପକ୍ଷରୁ ଏହାକୁ ଟ୍ୱିଟ୍ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।